ସେ ରାଜାର ପୁଅଟାକୁ ଏତେ ଦିନ ପର୍ଯ୍ୟନ୍ତ ଘରେ ରଖିଛୁ କାହିଁକି? ତାହେଲେ ରାଜାକୁ ଘରୁ ବାହାର କରିବା ଲାଭ କଣ ହେଲା?
ମାମୁଁ, ତମେ କଣ କହୁଛ? ତମ କଥା ମୁଁ ବୁଝିପାରୁନି। ତାମାନେ ମୁଁ କଣ କରିବି?
କଣ କରିବୁ?
ହଁ।
ଆଜି ସେ ଟୋକାଟାକୁ ଘରୁ ବିଦା କର।
କାକି, ଚା ନିଅ।
କିଏ ବାପା, ବବୁଲୁ କିରେ? ତୁ ବାପା ଚା ଆଣି ଆଇଛୁ?
ଭିଣେଇ ମୋର ଜାଣିପାରିଲା ନା ବୁଝିପାରିଲା?
ହଁ ମାମୁଁ, ମା ଯେ ଏମିତି ଗୋଟେ ମିଛ ଅଭିନୟ କରିବେ ସେ ବିଶ୍ୱାସ ମୋର ଆଦୌ ତାଙ୍କ ଉପରେ ନଥିଲା।
ନଟବର,
ଭାଇ, ତମେ କେତେବେଳୁ?
ଏଇ ତମର ଯେତେବେଳେ ମନ୍ତ୍ରଣା ଦବାଟା ଆରମ୍ଭ ହେଇଥିଲା। ନଟବର, କୁହ ନଟବର, କୁହ, ତମେ କଣ କହିବାକୁ ଚାହୁଁଛ? କୁହ ନଟବର, ମୁଁ ତମକୁ ପଚାରୁଛି, କୁହ ତମେ କଣ କହିବାକୁ ଚାହୁଁଛ?
ନାଇଁ ଭାଇ, ନାଇଁ ଭାଇ, ମୁଁ ଆଉ ଏ ଘରକୁ କେବେ ଆସିବିନି। ନାଇଁ ଭାଇ। ଜ୍ୟୋତ୍ସ୍ନା, ତୁ ଯେ କିଛି କହୁନୁ। ହେ ଭାଇ,
ମୁଁ ଜାଣିଛି ବୋହୂ, ତମେ ଘରେ କଣ ସବୁ କରି ଚାଲିଥିଲ। ତମେ ଏତେ ତଳକୁ ଖସି ଯାଇପାର? ସାମାନ୍ୟ କେଇଟା ଟଙ୍କା ଆଉ ସମ୍ପତ୍ତି ଲୋଭରେ ମୋ ରାଜାକୁ ଏ ଘରୁ ତଡ଼ି ଦେଇଲ। ଆଉ ଯଦି କିଏ ଅଧିକା ଟଙ୍କା ଦିଏ, ତମେ ତ ତମ ସ୍ୱାମୀକୁ ନପୁଂସକତାର ପରିଚୟ ଦେଇ ଅନ୍ୟ କାହାକୁ ବିବାହ ମଧ୍ୟ କରିଦେଇପାର। ମୁଁ ତ କେବଳ କଥା କହିବାର ସୀମା ଟପିଛି, ତମେ ସଭ୍ୟତା ସଂସ୍କୃତିର ବହୁତ ଉପରକୁ ଚାଲି ଯାଇଛ।
କିଏ ଭାଇ, ତା ବୋଲେ ତମେ ବୋଉଟାକୁ ଏମିତି କହିବ?
ନଟବର, ଆରେ ମୁଁ ତ ଭାବିଥିଲି ମହାଭାରତ ଯୁଦ୍ଧରେ କେବଳ ଶକୁନି ମାନେ ଜନ୍ମ ନେଇଥିଲେ, କିନ୍ତୁ ନା, ଏବେ ଦେଖୁଛି ଏ କଳିଯୁଗରେ ତମ ଭଳି ଶକୁନି ମାନେ ପ୍ରତି ଘରେ ଜନ୍ମ ନଉଛନ୍ତି।
ମାମୁଁ, ତମେ ଭିତରକୁ ଯାଅ।
ହଉ ଚାଲ।
ରୁହ ନଟବର, ତମେ ଆଉ ମୋ ଘର ଭିତରକୁ ଯାଇପାରିବନି।
ଯାଇପାରିବନି?
ନା,
ଜ୍ୟୋତ୍ସ୍ନା, ତୁ ତ କିଛି କହୁନୁ।
ତମେ ପରା ଭିତରକୁ ଆସ, ଆସ କହୁଛି।
କହିଲି ପରା ସେ ଆଉ ଏ ଘରକୁ ଯାଇପାରିବନି। ଆରେ ଘରଟା କଣ ତମ ବୋପାର? ପୋଟୁର ଚାକିରି ଟଙ୍କାରେ ଘରଟା ହେଇଛି।
କାଇଁ, ଏଇ ଘରେ ପରା ଆମର ସେୟାର ନାହିଁ।
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନୁହେଁ, ମୁଁ ମରିଗଲା ପରେ। ଚୁପ୍! ବାପା ବୋଲି କହିବାକୁ ମତେ ଟିକେ ଲଜ୍ଜା ଲାଗୁନି? ବାହାର, get out! I say get out! ଚାଲିଯା ଏ ଘରୁ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ। ଶୁଣ, ମୁଁ ତତେ 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ଯଦି ରାଜାକୁ ଆଉ ବବଲୁକୁ ଏ ଘରେ ଆଣି ପହଞ୍ଚାଉ ତ ଭଲ କଥା, ନହେଲେ ସବୁଦିନ ପାଇଁ ବାପ ଘରକୁ ଯିବାର ବନ୍ଦୋବସ୍ତ କରିଦେବ।
ଠିକ ଅଛି, ମୁଁ ବି ଦେଖିବି କୋଉ ପାଣି କେତେ ବାଟ ଯାଉଛି।
ନଟବର, ତମେ ଆଜି ସନ୍ଧ୍ୟା ବସରେ ଟିକେଟ କାଟି ତମ ଘରକୁ ଚାଲିଯାଅ।
ହଁ, ହେଲେ ଭାଇ, ମୋ ପ୍ରତି ଏତେ ନିଷ୍ଠୁର କାହିଁକି ଭାଇ?
ଏଇ ନିଅ,
ଭାଇ,
ରଖ ଏଇ 10,000 ଟଙ୍କା।
ନା ଭାଇ,
ଶୁଣ, ଯାହା ଖର୍ଚ୍ଚ କରିବା କଥା କରିବ, ନହେଲେ ନାହିଁ ଗୋଟେ କାମ କରିବ, ତମ ଗାଁ ମୁଣ୍ଡ ଛକ ଦୋକାନରେ ବରା ପିଆଜି ଛାଣିବ। କମ ସେ କମ ଏ ଘର ଭଙ୍ଗା କାମରୁ ତ ତମକୁ ମୁକ୍ତି ମିଳିଯିବ।
ନା ନା ଭାଇ, ମୋର ଏ ଟଙ୍କା ଦରକାର ନାହିଁ ଭାଇ, ମୁଁ ତମ ଗୋଡ଼ ଧରୁଛି ପ୍ରଭୁ ଭାଇ।
ହ୍ୟାଲୋ, ହଁ ପୋଲିସ ଷ୍ଟେସନ, ଜଲ୍ଦି ଆସନ୍ତୁ ସାର୍। ହଁ ସାର୍, ଓକେ ସାର୍, ଓକେ।
ଭାଇ, ଭାଇ,
ହଁ ସାର୍, ଏବେ ଚୋରି ହେଇଛି ସାର୍। Okay sir.
କିରେ ଭାଇ, ତମେ ପୋଲିସକୁ କାହିଁ ଫୋନ କରୁଛ?
ପୋଲିସକୁ ଏଥିପାଇଁ ଫୋନ କରୁଛି ଯେ ମୋ ଘରୁ 10,000 ଟଙ୍କା ଚୋରି ହେଇଛି।
ଚୋରି ହେଲେ ଭାଇ, ଚୋରିଟା ତାହେଲେ କିଏ କଲା ଭାଇ? ଶୀଘ୍ର ଡାକନ୍ତୁ, ଶୀଘ୍ର ଡାକନ୍ତୁ।
ଚୋରିଟା କରିଛ ତମେ,
ଏ ଭାଇ, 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 ମତେ ଟିକେ ଏଥର କ୍ଷମା କରିଦିଅ।
ତମ ପକେଟରେ 10,000 ଟଙ୍କା ଅଛି, ପୋଲିସ ଆସି ତମକୁ ଆରେଷ୍ଟ କରିବ।
ମୁଁ ତମ ଗୋଡ଼ ଧରୁଛି ଭାଇ।
ଆରେ ଛାଡ଼, ଆରେ ନଟବର।
କଲ୍ୟାଣୀ ବୋଲି ତମେ ସ୍ୱୀକାର କରିସାରିଛ, ବୁଝିଲ? ତମ ଭଉଣୀ କଲ୍ୟାଣୀ ହାତରେ କଳା ଯାଇଥିଲା, ଏ କଥାଟା କେବଳ ତମେ ଜାଣିଛ। ଏ କଥା ପୋଲିସ ଜାଣିନି କି ଏ ଘରର ଆଉ କେହି ବି ଜାଣିନାହାନ୍ତି। ତେଣୁ ତମେ ଯେତେ ଚିତ୍କାର କଲେ ବି କେହି ତମ କଥାକୁ ବିଶ୍ୱାସ କରିବେନି। ସମସ୍ତେ ମତେ କଲ୍ୟାଣୀ ବୋଲି ଗ୍ରହଣ କରିନେବେ। ହେଲେ ମୁଁ ଯଦି ପ୍ରମାଣ କରିଦିଏ ଏଇ ବିକ୍ରମ ସାମନ୍ତରାୟକୁ ତମେ ମର୍ଡର କରିଛ, ତମେ ମୋର ଅସଲି ନଟବର ଭାଇ ନୁହେଁ, ନକଲି ନଟବର ଭାଇ ବୋଲି, ତମେ ମୋର ଅସଲି ନଟବର ଭାଇକୁ ମାରିଦେଇ ତାରି ଭୂମିକାରେ ଅଭିନୟ କରୁଛ ବୋଲି।
ଇରେ ମୋ ବିଲେଇ ମତେ
ହଁ, ମୁଁ ବିଲେଇ ଥିଲି, ହେଲେ ଆଜି ମୁଁ ବାଘୁଣୀ। ମୁଁ ଆଗ ଯାଉଛି, ମୋ ପୁଅ ରାଜା କୋଉଠି ଅଛି ତାକୁ ଖୋଜି ବାହାର କରିବି। ତାପରେ ସିଧା ମୁଁ ଥାନାକୁ ଯିବି, ତାପରେ ମୁଁ ତୋ କଥା ବୁଝିବି, ତୋ କଥା।
ଇରେ ପୁଲିସ ଆସିବ, ଭିଣେଇ ସବୁରେ ପୋଷ୍ଟମର୍ଟମ କରିବ। ଯଦି କାହାକୁ ଭିଣେଇ ଦିନେ ନିଆଁ ଲାଗି ଯାଇଥିବ, ତାହେଲେ ତ
ମୋ ନାଁ ଆକାଶ ଆଉ ତମ ନାଁ ଜହ୍ନ। ଜହ୍ନ ଆଉ ଆକାଶର ନାଁ ସାଙ୍ଗକୁ ବାଦଲ ନାଁଟା ନିଶ୍ଚୟ।
ନାଇଁ, ମୁଁ କିନ୍ତୁ ମନେ ମନେ ସିଦ୍ଧାନ୍ତ କରିସାରିଛି, ଆମ ଛୋଟ ପୁଅର ନାଁ ଆମେ ସମର ରଖିବା।
ଜମା ନୁହେଁ, ବାଦଲ ରଖିବା।
ନାଇଁ, ସମର।
ବାଦଲ, ବାଦଲ, ବାଦଲ।
ନାଇଁ, ସମର, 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 ସମର। ଏଇ ଆସ୍ତେ ପାଟି କର, କାହିଁକି ନା ଆର ଘରେ ପରା ବାପା ଶୋଇଛନ୍ତି। ବାପା ଶୁଣିଲେ ନା, ଏଇଟା ତମକୁ ପୋଲିସରେ ଦେଇଦେବେ। କଣ କରିବି କିଛି ବି ଚିନ୍ତା କରିପାରୁନି।
ଆରେ ମା, ବୋହୂ ମା ଘର ଭିତରେ କାହା ସହିତ କଥା ହଉଛନ୍ତି? ଆରେ ମୁଁ ତ ସୁରଜକୁ ବାହାରେ ଦେଖି ଆସିଲି, ପୁଣି ବୋହୂ ମା ଘର ଭିତରେ କାହା ସହିତ କଥା ହଉଛନ୍ତି?
ଭାଉଜ, ତୁମେ ମତେ ବିଶ୍ୱାସ କରୁଛ ଭାଉଜ, ମୁଁ ଭୁଲ, ତମେ ମତେ ବିଶ୍ୱାସ କର। ମୁଁ ଯାହା କହୁଛି ଏ ବିଷୟରେ ମୁଁ କିଛି ଜାଣିନି ବାବା, ଏ ବିଷୟରେ ମୁଁ କିଛି ଜାଣିନି।
ବାପା ଇଆଡ଼େ ଆସୁଛନ୍ତି। ବାପା ଜାଣିଲେ ତମକୁ ପୋଲିସ ହାତରେ ଟେକି ଦେବେ।
ଆଜି ଲୁଚି ପଳେଇ ଯିବାର ସମସ୍ତ ବାଟ ମୋର ବନ୍ଦ ହୋଇସାରିଛି। ଆଜି ବାପାଙ୍କ ହାତେ ଧରା ପଡ଼ି ଜେଲ୍ ଯିବାଟା ମୋର ସୁନିଶ୍ଚିତ।
ନାଇଁ, ତମେ ଜେଲକୁ ଚାଲିଲେ ତାହେଲେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ତମକୁ। ଏଇ, ତମେ ସେମିତି କଥା କରନି। ତମେ ଭଲ ଭାବରେ ଜାଣିଛ, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଜହ୍ନ।
କେମିତି ଲୁଚିବି, କେମିତି ଲୁଚିବି?
ଜହ୍ନ।
ଦିନ ବା ଲୁଚିବି? ଦୀର୍ଘ 2 ବର୍ଷ ହେଲା ମୁଁ ଏମିତି ଲୁଚି ଲୁଚି ବୁଲୁଛି। ମୁଁ ଆଉ ପାରୁନି ଜହ୍ନ, ମୁଁ ଆଉ ପାରୁନି।
ଏଇ, ତମେ ସେମିତି କଥା କୁହନି। ବାପା ଇଆଡ଼କୁ ଆସୁଛନ୍ତି। ତମେ ଯାଅ, ଯାଅ, ପ୍ଲିଜ ଆକାଶ, ପ୍ଲିଜ।
ଜହ୍ନ। ଆରେ ଜହ୍ନ, ଏ ମା ଜହ୍ନ, ଆରେ କବାଟ ଖୋଲ ନା ଜହ୍ନ, ଆରେ କବାଟ ଖୋଲ। ବହୁତ ସଇଲାଣି ବୋହୂମା, ବନ୍ଦ କର ତୁମର ସେ ବ୍ୟଭିଚାରିତା।
ବାପା, କଣ ହେଇଛି ବାପା?
କଣ ହେଇଛି? ଏଇ ଟିକକ ଆଗରୁ ତୁ ଏ ଘର ଭିତରେ କାହା ସହିତ କଥା ହଉଥିଲୁ?
ସେମିତି କିଛି ନାହିଁ ତ।
ସତ କହ କହୁଛି। ଏମିତି କହି କହି ତୁ ବର୍ଷେ ହେଲାଣି ମତେ ଫାଙ୍କି ଚାଲିଛୁ, କିନ୍ତୁ ଆଜି ତତେ କହିବାକୁ ପଡିବ ସେ କିଏ।
ବାପା, ଆପଣ ବୋଧେ ଭୁଲ ଶୁଣୁଛନ୍ତି, ସେମିତି କିଛି ନାହିଁ।
ନା ବୋହୂ, ତୁ ଆଜି ସତ କହ, ଏଇ ଟିକେ ଆଗରୁ ତୁ କାହା ସହିତ କଥା ହଉଥିଲୁ?
ବାପା, ମତେ ବିଶ୍ୱାସ କରନ୍ତୁ।
ସତ କହ ବୋହୂ, ତା ନହେଲେ ଘର ଛାଡି ତୁ ଚାଲିଯା।
ଠିକ ଅଛି ବାପା, ମତେ ଏ ଘରୁ ବାହାର କରିଦିଅନ୍ତୁ, ମୁଁ ବି ଏ ଘର ଛାଡ଼ି ଚାଲିଯିବି। ହେଲେ ଏହାର ବିଦ୍ୟୁତ।
ଯମୁନା।
ସେ ଗୋଟା କଳଙ୍କିନୀ, ସେ ଗୋଟା ଦୁଶ୍ଚରିତା, ସେ ଗୋଟା କଳଙ୍କିନୀ।
ଏ ବାମନ, କଣ କରିବା? ତେଲେଙ୍ଗା ଭାଇ ଅର୍ଡର କରିଛି ମାନେ ତାର ଗୋଟେ 8-10 ବର୍ଷର ପିଲାର ଆଖି ଦରକାର। ମୁଁ ତ ସେଇ କଥା ଭାବୁଛି, ଏତେ ଛୋଟ ପିଲା ପାଇବା କୋଉଠୁ?
ବାବୁ, କିଛି ଭିକ ଦିଅ ବାବୁ।
ଦେଖ ଦେଖ ବାମନ ନା, ଏଇ ପିଲାଟାକୁ ଆମେ ଉଠେଇ ନେବା। ଏଇ ପିଲାଟା ଆମେ ଉଠେଇ ନେଲେ ଆମର କାମ ହେଇଯିବ। ଧୀରେ ସୁଲତାନ, ଧୀରେ।
ବାବୁ, କିଛି ପଇସା ଦିଅ।
ଏ ପିଲା, ପଇସା ନବୁ?
ଦିଅ ବାବୁ।
ଦିନେ ନୁହେଁ କି ଅଧେ ନୁହେଁ, ଦୀର୍ଘ 2 ବର୍ଷ ହେଲାଣି ଆମେ ଦୁଇ ଭାଇ ମିଶି ସେ ସୁଧୀର ସାହାଣୀର ହତ୍ୟାକାରୀକୁ ଖୋଜି ପାଇଲୁନି।
ଆରେ, ଏ ଲୋକଟା କିଏ? ମୋ ଆଡକୁ ମାରି ଆସୁଛି। ନା ନା, ତା ଆସିବା ପୂର୍ବରୁ ମତେ।
ଆରେ ଏ କଣ, ଏ ଲୋକଟା ମତେ ଏମିତି ହଠାତ୍ ଦେଖି ଦୌଡ଼ିଲା କାହିଁକି? ନା, ନିଶ୍ଚୟ ଆ ଭିତରେ କିଛି ରହସ୍ୟ ଅଛି, ମତେ ତାକୁ ଧରିବାକୁ ପଡିବ।
ତୁ ମତେ ଗୋଡଉଛୁ କାହିଁକି?
ତୁ ଶଳା ଦୌଡୁଛୁ କାହିଁକି?
ଆରେ, ତୁ ମତେ ଗୋଡଉଛୁ କାହିଁକି? ଛାଡ଼ ମତେ କହୁଛି, ଛାଡ଼।
ଆରେ ଏ କଣ, ଏ ଲକେଟର ସୁରଜ ଲେଖା ହେଇଛି, ତା ମାନେ ତୁ ସୁଲତାନ ନୁହଁ ତ?
ତୁ ମୋ ନାଁ ଜାଣିଲୁ କେମିତି?
ଆରେ ତା ମାନେ ତୁ ସତରେ ସୁଲତାନ। ଆରେ ସୁଲତାନ, ମୁଁ ତୋର ସେଇ ପିଲାଦିନର ଦୋସ୍ତ ସୁରଜ। ଏଇ ଦେଖ, ମୋ ବେକରେ ବି ଏ ଲକେଟ ଅଛି, ଆଉ ସେଥିରେ ଲେଖା ଅଛି ସୁଲତାନ।
ସୁରଜ।
ସୁଲତାନ,
ତୁ ତ ଜାଣୁ, ପିଲାଦିନରୁ ମୁଁ ମୋ ବାପା ମାଙ୍କୁ ହରେଇଥିଲି। ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା ପାଇଁ ମୋ ପକ୍ଷେ କଷ୍ଟକର ହେଇପଡ଼ିଲା। ଶେଷରେ ମୁଁ ସେ ତେଲେଙ୍ଗା ଭାଇ ପାଖରେ ରହି କାମ କଲି। ଆଜି ବି ତାରି ମାଲ ସ୍ମଗଲିଂ ମାଲ ନବା ଆଣିବା କରୁଛି। କୌଣସି ପ୍ରକାରେ ଖାଇ ପିଇ ମୌଜ ମଜଲିସରେ ଚଳି ଯାଉଛି।
ହେଲେ ତୁ ମତେ ଏମିତି ହଠାତ୍ ଦେଖି ଦୌଡ଼ିଲୁ କାହିଁକି?
ଏଇ କିଛି ସମୟ ପୂର୍ବରୁ ତେଲେଙ୍ଗା ଭାଇ ନିର୍ଦ୍ଦେଶରେ ଆମେ ଗୋଟେ 10 ବର୍ଷର ପିଲାର ଉଠେଇ ନେଇଯାଇଛୁ, ଯାହାର ଆଖି, ହାର୍ଟ, କିଡନୀ କାଟି ସେ ଫରେନ୍ ମାର୍କେଟରେ ବିକିଦବ।
ବାহ, ବଞ୍ଚିବା ପାଇଁ ତାହେଲେ ତୁ ଭଲ ରାସ୍ତା ବାଛି ନେଇଛୁ। ପୋଲିସ ସ୍ମଗଲିଂ ପରେ ତୁ ମଣିଷ ମାରିବାକୁ ବି ପଛେଇଲୁନି। ଯଦି ସେମାନଙ୍କ ଭିତରେ ତୋ ବାପା ଥାନ୍ତା, ସେମାନଙ୍କ ଭିତରେ ତୋ ମା ଥାନ୍ତା, ଯଦି ସେମାନଙ୍କ ଭିତରେ ତୋ ଭଉଣୀ ଥାନ୍ତା।
ସୁରଜ, ବନ୍ଦ କର, ବନ୍ଦ କର, ବନ୍ଦ କର ତୋର ଏ କଥା। 8-10 ବର୍ଷର ଛୁଆଟା, 8-10 ବର୍ଷର ଛୁଆଟା ଯେତେବେଳେ ମୁଠାଏ ଭାତ, ପଟେ ରୁଟି, ଖଣ୍ଡେ ଚିରା ପ୍ୟାଣ୍ଟ ପାଇଁ ରାସ୍ତା କଡ଼ରେ ଘୁରି ବୁଲୁଥିଲା, ଆରେ କୋଉଠି ଥିଲା ତମ ମାନଙ୍କର ମଣିଷ ପଣିଆ?
ସୁଲତାନ,
ଭୋକ ବେଳେ ଭୋକିଲା ପେଟକୁ ଭରିଦେବା ପାଇଁ ବୁଲା କୁକୁର ମାନଙ୍କ ସାଥିରେ ଲଢେଇ କରି ଅଇଁଠା ପତ୍ର ଗୁଡାକ ଚାଟି ଚାଟି ଖାଇ ଯାଉଥିଲା ବେଳେ, ଆରେ କୋଉଠି ଥିଲା ତମର ମଣିଷ ପଣିଆ?
ସୁଲତାନ, ତା ମାନେ
ମନ ଭିତରେ ଠିକ ଏଇ ପ୍ରଶ୍ନ ସୃଷ୍ଟି କରି ମତେ ପାଗଳ କରି ପକାଏ। ମନ ହୁଏ ଯେମିତି ମୁଁ ଏଇ ମୁହୂର୍ତ୍ତରେ ଏ କାମ ଛାଡ଼ି ଦିଅନ୍ତି, କିନ୍ତୁ ସେ ତେଲେଙ୍ଗା ଭାଇ ପାଖରୁ ଖସି ଆସିବା ଏତେ ସହଜ ନୁହେଁ।
କିନ୍ତୁ ଏତେ ଦିନ ପରେ ମୁଁ ମୋ ଦୋସ୍ତକୁ ପାଇଛି ମାନେ ମୁଁ ଆଉ ସେ ତେଲେଙ୍ଗା ଭାଇ ପାଖକୁ ପଠେଇବିନି।
ନା, ତୁ ସେଟାକୁ ଯା ନା, ତା ହାତରେ ଅନେକ ଲୋକ ଅଛନ୍ତି। ସେ ମର୍ଡର କରିବାରେ ଏତେ ଓସ୍ତାଦ ଯେ ବିକ୍ରମ ସାମନ୍ତରାୟ ଘରେ ପଶି ବାହାଘରର ଶହ ଶହ ଲୋକଙ୍କ ଭିତରେ ସେ ଜହ୍ନର ବରକୁ ମାରିଦେଲା। ଏ କଥା କିନ୍ତୁ କେହି ଜାଣିପାରିଲେନି।
ତା ମାନେ କଣ ସୁଧୀରକୁ ସୁଲତାନ ମାରିଛି? ତାହେଲେ ତେଲେଙ୍ଗା ଭାଇ, ମୁଁ ତତେ ଛାଡ଼ିବିନି।
ହେଲେ ସୁଧୀର ସାହାଣୀ ସହିତ ତୋର ସମ୍ପର୍କ?
ସେ ସବୁ କହିବାକୁ ମୋ ପାଖରେ ସମୟ ନାହିଁ। ତୁ ଖାଲି ମତେ ସେ ହାରାମଜାଦାର ହାଡ଼ାଟା ଦେଖା। ଶଳାକୁ ଏମିତି ପିଟିବି, ତା ବୋପା ଅଜା 14 ପୁରୁଷ ମନେ ପକେଇଦେବେ।
ନା ନା ନା, ତୁ ସେଠାକୁ ଯା ନା। ତୁ ସେଠାକୁ ଗଲେ ସେ ମତେ ମାରିବା ସଙ୍ଗେ ସଙ୍ଗେ ତତେ ବି କେବେ ଛାଡ଼ିବନି ରେ।
ଆଉ ତମେ ଯଦି ନଗଲ, ସେ ପିଲାଟାକୁ ଯୋଉ ଟେକି ନେଇଗଲ, ତାକୁ ବା ତେଲେଙ୍ଗା ଭାଇ ମାରିଦବ।
ଦୋସ୍ତ, ତୁ ମୋ ଆଖି ଖୋଲି ଦେଇଛୁ ରେ ଦୋସ୍ତ, ତୁ ମୋ ଆଖି ଖୋଲି ଦେଇଛୁ।
ଚାଲ ସୁଲତାନ, ଆଉ କାହିଁ ଡେରି କରୁଛୁ? ଚାଲ, ସେ ତେଲେଙ୍ଗା ଭାଇ ପାଖକୁ ଯିବା।
ଚାଲ ଦୋସ୍ତ, ଚାଲ।
ତେଲେଙ୍ଗା ଭାଇ, ମୁଁ ପିଇବି, ଆହୁରି ପିଇବି।
अरे पी ले, जितना चाहिए उतना पी ले, उतना पी ले। अरे तुम तो मेरे सोना अंडा दिया मुर्गे। ए छोटू, तुम्हारा आने दिन से हमारा लाभ ही लाभ, करोड़ करोड़ रुपया हमारा फायदा हुआ। ए छोटू, तेरा पगार हम और 10,000 बढ़ा दिया, 60,000 कर दिया।
ନାଇଁ ତେଲେଙ୍ଗା ଭାଇ, ମୋର ପଇସା କିଛି ଦରକାର ନାହିଁ, କେବଳ ପିଇବି, ମନ ଭରି ପିଇବି।
साला पहले बिल्कुल पीने के लिए मना करता है, अभी बोलता है और पिएगा।
ତେଲେଙ୍ଗା ଭାଇ, ଶୋଇବି, ମୁଁ ଆରାମରେ ଶୋଇବି।
ए छोटू, आज एक छोटा बच्चा का आंख किडनी काटना पड़ेगा।
ଠିକ ଅଛି ତେଲେଙ୍ଗା ଭାଇ, ମୁଁ ଯାଉଛି ସେ ସୁଲତାନକୁ ମତେ ଠିକ ସମୟରେ ଉଠେଇଦେବ।
हाँ जा। हाँ हाँ,
ଆସୁଛି ତେଲେଙ୍ଗା ଭାଇ।
बच्चा मिल गया।
मेरे आए बच्चे को। हाँ ठीक है, उसको ऑपरेशन थिएटर में ले जाओ। रंगप्पा, रंगा स्वामी, स्वामी पहले करता था वाटवा, आप बेचता हूँ